ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହଂ। ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ଜୟ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କର ଅମୃତମୟ ମାନବ ଲୀଳାକୁ ଆପଣମାନେ ଆସ୍ୱାଦନ କରୁଥିଲେ। ମୋର ପୂର୍ବବର୍ତ୍ତୀ ପ୍ରବାଚକ ପୂଜ୍ୟ ପଣ୍ଡିତ ପ୍ରବର ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ସୁନ୍ଦର ଭାବରେ ଏଇ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲରେ କିଛି କେବୁଲରେ ଆସିବା ବନ୍ଦ ହୋଇଯାଇଛି। ଅନୁରୋଧ, ନିଜ କେବୁଲ ଅପରେଟରକୁ କଲ୍ କରି ଆପଣଙ୍କ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଦେଖିବା ଜାରି ରଖନ୍ତୁ। ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ। ଆପଣ ଚାହିଁଲେ ସେବା ମଧ୍ୟ ବଦଳାଇ ପାରିବେ। ଭକ୍ତବନ୍ଧୁ, ଆପଣମାନେ ପୂଜ୍ୟ ପଣ୍ଡିତ ପ୍ରବର ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ। ଏବେ କ'ଣ ଶୁଣୁଥିଲେ? ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏ ସଂସାର ରୂପକ ସମୁଦ୍ରରେ ପାରି ହେବା ପାଇଁ ହେଲେ କର୍ଣ୍ଣଧାର ହେଉଛନ୍ତି ଗୁରୁ। ଆଜି ସେଇ ଗୁରୁ କିଏ? ଏକଇ ଗୁରୁ ଜଗନ୍ନାଥ, ଆଉ କିଏ ହୋଇବ ସମର୍ଥ? ଏ ଯୋଉ ଜନ ସମୁଦ୍ର, ଏ ତିନୋଟି ରଥ ନୁହନ୍ତି, ଏ ତିନୋଟି ନୌକା ଥୁଆ ହେଇଛନ୍ତି। ସୁନ୍ଦର ଭାବରେ ସଂକୀର୍ତ୍ତନ ଆଚାର୍ଯ୍ୟମାନେ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ରଥ ମାନେ ପୋତ ପ୍ରାୟ ଦିଶନ୍ତି ଶୋଭିତ। ଯେମିତି ପୋତ, ଯେମିତି ତରି ଲାଗିଥାଏ, ଯେମିତି ନୌକା ଲାଗିଥାଏ, ଯେମିତି ଡଙ୍ଗା ଲାଗିଥାଏ, ଯେମିତି ଜଳଜାହାଜ ଲାଗିଥାଏ, ଆଉ କ'ଣ କରିବା ପାଇଁ? ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ପାରି କରିଦେବା ପାଇଁ। ତ ରଥମାନେ ପୋତ ପ୍ରାୟ ଦିଶନ୍ତି ଶୋଭିତ। ସତରେ ଏ ଯୋଉ ଜନସମୁଦ୍ର, ଏ ଜନତା ରୂପୀ ଜନାର୍ଦ୍ଦନ, ଏ ନର ରୂପୀ ନାରାୟଣ, ଏ ମାନବ ରୂପୀ ମାଧବ ମାନେ ଆଜି ରୁଣ୍ଡୀଭୂତ ହେଇଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଆଜି ଜନର ସମୁଦ୍ର। ଆହା, ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ, କେତେବେଳେ ଆପଣ ଆଗମନ କରିବେ? ନାମ ସଂକୀର୍ତ୍ତନର ତାଳେ ତାଳେ ଶ୍ରୀ ଚୈତନ୍ୟଙ୍କର ଭାବଧାରାକୁ ନେଇ ଶ୍ରୀବାସ ପଣ୍ଡିତ, ଶ୍ରୀ ଅଦ୍ୱୈତ, ଶ୍ରୀ ଗଦାଧର, ଯେଉଁମାନେ ସମସ୍ତେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦମାନେ ସତରେ ଆଜି ଖୋଳରେ ତାକ ଧିକ ତାକ ଧିକ କୀର୍ତ୍ତନ କରି ବଜାଉଛନ୍ତି, ହେ ଭଗବାନ, ଯିଏ ଆପଣଙ୍କ ଦର୍ଶନକୁ ନ ଆସିପାରିଲା, ଯିଏ ଆପଣଙ୍କର ସାନ୍ନିଧ୍ୟ ନ ପାଇପାରିଲା, ତା ଜୀବନକୁ ଧିକ, ତା ଜୀବନକୁ ଧିକ, ତା ଜୀବନକୁ ଧିକ। ସୁନ୍ଦର ଭାବରେ ନାମ ସଂକୀର୍ତ୍ତନର ତାଳେ ତାଳେ ଆପଣମାନେ ଶୁଣୁଥିଲେ କଳଉ କେଶବ କୀର୍ତ୍ତନାଥ। ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟିଏ ଗୋଟିଏ ମାର୍ଗ ଅଛି। ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ କୁହନ୍ତି, କୋଉ ଯୁଗରେ କ'ଣ ଭଗବାନଙ୍କୁ ପାଇବାର ମାର୍ଗ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖୈ, ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ କେଶବ କୀର୍ତ୍ତନାତ୍। କୃତତେ ଧ୍ୟାୟତେ ବିଷ୍ଣୁ, ଅର୍ଥାତ ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ହେଉଛି ଧ୍ୟାନ କରିବା। ତ୍ରେତୟାଂ ଯଜତ ମଖଇ, ତ୍ରେତୟା ଯୁଗରେ ମଖ କହିଲେ ଯଜ୍ଞ ଥିଲା ଭଗବାନଙ୍କୁ ପାଇବାର ମାର୍ଗ। ଦ୍ୱାପର ଯୁଗରେ ପରିଚର୍ଯ୍ୟା, ପରିଚର୍ଯ୍ୟା କହିଲେ ସେବା।
ଆଉ କଳଉ କେଶବ କୀର୍ତ୍ତନାଥ, କଳି ଯୁଗରେ ଭଗବାନଙ୍କୁ ପାଇବାର ସହଜ ମାର୍ଗ ହେଉଛି, ଶ୍ରୀମଦ ଭାଗବତରେ କହିଲେ କଳଉ କେଶବ କୀର୍ତ୍ତନାଥ, ଭଗବାନଙ୍କର କୀର୍ତ୍ତନ କରିବା। ଏପଟେ ରଥତ୍ରୟ ପୋତପ୍ରାୟ ଦିଶନ୍ତି ଶୋଭିତ, ସେପଟେ ଜନତା ରୂପୀ ଜନାର୍ଦ୍ଦନଙ୍କର ବିଶାଳ ଲହଡ଼ି, ସମୁଦ୍ରର ଲହଡ଼ି। ହେ ଭଗବାନ, ଯଦି ଏହା ଏକ ସମୁଦ୍ର ହୁଏ ତ ଆପଣ ହେଉଛନ୍ତି ନିଜେ ନୌକା ରଖିଛନ୍ତି ଆଉ ନିଜେ ହେଉଛନ୍ତି ନାବିକ। ଗୁରୁଙ୍କର କାମ କ'ଣ? ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଶ୍ରୀମଦ ଭାଗବତରେ କୁହନ୍ତି, ହେ ଭଗବାନ, ଏ ସୁନ୍ଦର ସଂସାର ଭିତରେ ମଣିଷର ଶରୀର ହେଉଛି ଗୋଟିଏ ନୌକା ସଦୃଶ। ଖାଲି ନୌକାଟେ ପାଇଗଲେ ଆମେ ପାରି ହେଇପାରିବାନି, ନୌକାରେ ଗୋଟିଏ ସୁଦୃଢ଼ ନାବିକ ଦରକାର। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, କରନ ଧାର ସଦ ଗୁରୁ ଦୃଢ଼ ନାବା, ଦୁର୍ଲଭ କାଜ ସୁଲଭ କରି ପାବା। ହେ ମହାପ୍ରଭୁ, ଗୁରୁ ହେଉଛନ୍ତି କର୍ଣ୍ଣଧାର। ସମସ୍ତଙ୍କର ଗୁରୁ ଆଜି ଜଗନ୍ନାଥ, ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର, ଯେତେ ମତ ଯେତେ ପନ୍ଥ ସବୁ ଆଜି ରୁଣ୍ଡୀଭୂତ। ସକଳ ଧର୍ମର ଶ୍ରେଷ୍ଠ ନୀଳାଦ୍ରିବର, ଚାଲେ ଏଠି ଜାତିର ସ୍ରୋତ, ମହାସିନ୍ଧୁ ଗର୍ଭେ ଯେନେ ଧାଏ ସରିତ। ଆହା, ଉତୁଙ୍ଗ ବାହୁ କରି ହରିନାମ ସଂକୀର୍ତ୍ତନରେ ଉତ୍ତାଳ କୀର୍ତ୍ତନ କରି ଭକ୍ତମାନେ ଡାକୁଛନ୍ତି, ହେ ଜଗନ୍ନାଥ ମାହି ମାମ, ଜଗନ୍ନାଥ ରକ୍ଷ ମାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକୃତରେ ହରେ ନାମ ହରେ ନାମ ହରେ ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରୁ ଉଦ୍ଧାର ପାଇବାର ଆଉ କୌଣସି ରାସ୍ତା ନାହିଁ। ତ ଏ ଗୋଟିଏ ରାସ୍ତା ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଖୋଳ ବାଜୁଛି, ମୃଦଙ୍ଗ ବାଜୁଛି, ହରିନାମର ତାଳେ ତାଳେ ଭକ୍ତମାନେ ଉତ୍ତାଳ କୀର୍ତ୍ତନ କରି ବଡ଼ଦାଣ୍ଡରେ ସତରେ ଜଳ ଭିତରେ ଯେମିତି ଗୋଟେ ଭଉଁରୀ ସୃଷ୍ଟି ହୁଏ, ସେ ଭଉଁରୀରେ ଆଜି ଭକ୍ତମାନେ ପ୍ରେମର ଭଉଁରୀରେ, ଭାବର ଭଉଁରୀରେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ବଡ଼ଦାଣ୍ଡରେ ପ୍ରତୀକ୍ଷା କରିଛନ୍ତି। ସେପଟେ ଦେଖନ୍ତୁ ଜନର ସମୁଦ୍ର। ଇଏ ହେଉଛି ଘାଟ, ଇଏ ରଥ ଚକଡ଼ା ନୁହେଁ। ଇଏ ରଥ ଚକଡ଼ାରେ ଯେଉଁ ତିନୋଟି ରଥ, ଏ ତିନୋଟି ରଥ ହେଉଛନ୍ତି ତିନୋଟି ବୋଇତ ବା ତିନୋଟି ନୌକା। ଭକ୍ତ ଭଗବାନଙ୍କର ମିଳନ ପାଇଁ ଏହା ଏକ ଦିବ୍ୟ ସୁନ୍ଦର ମାର୍ଗ ପ୍ରଶସ୍ତ କରୁଛି। ସେପଟେ ଆମେ ଦେଖିପାରୁଛେ ଚକ୍ଷୁହୀନ କଳାକାରମାନେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହଁ ପ୍ରଭୁ, ମୋତେ ଆଖି ଦେଇନ ଭଲ କରିଛ, ଅନ୍ଧ କରି ମୋତେ କରିଛୁରେ ଧନ୍ୟ, ତୋ ଶ୍ୟାମ ମୂର୍ତ୍ତି ଦେଖିବି ବୋଲି, ପଙ୍କଜ କରି କରିଛୁରେ ଧନ୍ୟ, ତୋର ଶ୍ରୀଚରଣେ ଲୋଟିବି ବୋଲି। ହେ ମହାପ୍ରଭୁ, ମୋତେ ଆପଣ ଆଖି ଦେଇନାହାନ୍ତି, ଠିକ କରିଛନ୍ତି, ମୁଁ କେବଳ ବନ୍ଦ କରି ଆଖି ଆପଣଙ୍କୁ ହିଁ ଦର୍ଶନ କରୁଛି। ଆହା, କି ଉତଳ କୀର୍ତ୍ତନ ସତରେ। କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନମନ ମୀନା, ନାମ କାମ ତରୁ କାଲ କରାଲା, ସୁମିରତ ସମାନ ଗଲ ଜଗ ଜାଲା, ନହି କଲି କର ମନ ଭଗତି ବିବେକୁ, ରାମ ନାମ ଲମ୍ବନ ଏକୁ। ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରୁଛନ୍ତି, କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନମନ ମୀନା। ହେ ମହାପ୍ରଭୁ, ଏ କଳିଯୁଗରେ ସମସ୍ତଙ୍କର ମନ ଅତ୍ୟନ୍ତ କଳୁଷିତ, ପାପର ସମୁଦ୍ରରେ ମଣିଷର ମନ ମୀନ ଭଳି ଘାଣ୍ଟି ହେଉଛି। ଯେମିତି ଗୋଳିଆ ପାଣିରେ ମାଛ ବଞ୍ଚିବାକୁ ପାଟି ପାକୁ ପାକୁ କରୁଥାଏ, ତାକୁ ଉଦ୍ଧାର କରିବାର ଗୋଟିଏ ରାସ୍ତା ସେ କ'ଣ? ନାମ କାମ ତରୁ କାଲ କରାଲା, ସୁମିରତ ସମନ ସକଲ ଜଗ ଜାଲା। ନାମ ହେଉଛି କଳ୍ପବୃକ୍ଷ ସବୁ ସଦୃଶ। ଯେମିତି ମହାପ୍ରଭୁ ହେଉଛନ୍ତି କଳ୍ପବଟବାସୀ। କଳ୍ପ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ଆମେ ଲେତା, ଲବ, ଲେଶ, ନିମିଷ ଏ ସମୟର ଗୋଟିଏ ଗୋଟିଏ ସୂକ୍ଷ୍ମ ଅଂଶ ହେଇପାରେ, ସେମିତି ଯେମିତି 60 ସେକେଣ୍ଡରେ ଗୋଟିଏ ମିନିଟ୍, ଆଉ 60 ମିନିଟ୍ରେ ଗୋଟିଏ ଘଣ୍ଟା, 24 ଘଣ୍ଟାରେ ଗୋଟିଏ ଦିନ, 7 ଦିନରେ ଗୋଟିଏ ସପ୍ତାହ, 2 ସପ୍ତାହରେ ଗୋଟିଏ ପକ୍ଷ, ଆଉ 2 ପକ୍ଷରେ ଗୋଟିଏ ମାସ, 12 ମାସରେ ଗୋଟିଏ ବର୍ଷ, ସେଇଭଳି 4,32,000 ବର୍ଷ କଳିଯୁଗର ପରମାୟୁ, ଦ୍ୱାପର ଯୁଗ ଦୁଇ ଗୁଣ। ଏପଟେ ସୁନ୍ଦର ଭାବରେ ନର୍ତ୍ତନ ରତ ଜଣେ ଭକ୍ତ ମହାପ୍ରଭୁଙ୍କୁ ତାଙ୍କର ଦିବ୍ୟ ଭାବକୁ ପ୍ରଦର୍ଶନ କରୁଛନ୍ତି। ଆମ ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ। ଏ ଭଗବାନ ମାହାରୀ ନୃତ୍ୟ ଦେଖିବାରେ ୟାଙ୍କର ଅଭ୍ୟାସ। ଏଇଠି ମାହାରୀ ମାନେ ନୃତ୍ୟ କରୁଥିଲେ, ଭିତର ଗାହାଣୀ ଗୀତ ଗାନ କରୁଥିଲେ। ତେଣୁ ଭକ୍ତଟିଏ ଭଗବାନଙ୍କୁ ସୁନ୍ଦର ଭାବରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ମହାପ୍ରଭୁଙ୍କୁ ନିବେଦନ କରୁଛି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କେତେବେଳେ କେତେବେଳେ ଏ ଅପୂର୍ଣ୍ଣ ରଥ ପୂର୍ଣ୍ଣ ହେବ? ଏଇଠି ପରା ପ୍ରତୀକ୍ଷାର ଅଛନ୍ତି ମାତଳି, ପ୍ରତୀକ୍ଷାର ଅଛନ୍ତି ଅର୍ଜୁନ, ପ୍ରତୀକ୍ଷାର ଅଛନ୍ତି ଦାରୁକ। ରଥତ୍ରୟ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ। ହେ ମହାପ୍ରଭୁ, ନୃତ୍ୟରତ ଭକ୍ତଟିଏ ଆପଣଙ୍କୁ ଭାବ ନିବେଦନ କରୁଛି, ନିଜେ କହୁଛି, ହେ ମହାପ୍ରଭୁ, ଏ ଶରୀର ଆପଣଙ୍କର, ଏ ମନ ଆପଣଙ୍କର, ଏ ଦେହ ଆପଣଙ୍କର, ସର୍ବସ୍ୱ ହେଉଛି ଆପଣଙ୍କର। ତ ଯଦି ଗୋପୀଟିଏ ମେହେନ୍ଦି ଲଗାଉଥିଲା, ମେନେ ମେହେନ୍ଦି ରଚାଇରେ ଶ୍ୟାମ ନାମ କି, ହେ ପ୍ରଭୁ, ଯଦି ମୁଁ ମେହେନ୍ଦି ଟିକେ ଲଗେଇଛି ଶ୍ୟାମ ସୁନ୍ଦରଙ୍କ ପାଇଁ, ଭକ୍ତ ପାଇଁ, ଭଗବାନଙ୍କ ପାଇଁ, ଆଜି ଭଗବାନ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଅପୂର୍ବ ମିଳନର ଏ ଶ୍ରୀ ଗୁଣ୍ଡିଚା ରଥଯାତ୍ରା, ଭଗବାନ ନିଜେ କହିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ଏମିତି ଦିଅ ନାହାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭକ୍ତଟିଏ ନୃତ୍ୟ କରି ମହାପ୍ରଭୁଙ୍କ ପାଖରେ ନର୍ତ୍ତନ ରଥ ତାର ଭକ୍ତିকে ନିବେଦନ କରୁଛି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟୋ ସଖ୍ୟମାତ୍ମ ନିବେଦନಂ। ଭକ୍ତ ଯଦି ଅନୁଭବ କରନ୍ତା ନାଇଁ ମୋ ପ୍ରଭୁ ଆସିନାହାନ୍ତି ବୋଲି, ସେ କ'ଣ ଏଭଳି ନୃତ୍ୟ କରନ୍ତା? ନା, ମହାପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଯାହାକୁ ଅଲେଖ ଭଜନରେ ନିରାକାର ଭଜନରେ କୁହାଯାଇଛି, ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦୟ ହେଇ। ହେ ମହାପ୍ରଭୁ, ଏଠି ଜନସମୁଦ୍ର ଆଉ ସେଠି ଭାବର ସମୁଦ୍ର। ଜନସମୁଦ୍ରରେ ଜନତା ରୂପୀ ଜନାର୍ଦ୍ଦନ ମାନେ, ଭକ୍ତ ରୂପୀ ଭଗବାନ ମାନେ, ନର ରୂପୀ ନାରାୟଣ ମାନେ ପ୍ରତୀକ୍ଷା କରିଛନ୍ତି। ହେ ମହାବାହୁ, ହେ ମଣିମା, ଆଜି ରଥ ପ୍ରସ୍ତୁତ, ଏଣେ ମାତଳି ଦାରୁକ ଅର୍ଜୁନ ପ୍ରସ୍ତୁତ, ଶଙ୍ଖଚୂଡ଼ ନାମକ ନାଗୁଣୀ ଏବଂ ଦେଖ ଅନନ୍ତ ବାସୁକୀ ନାଗ, ଏମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇଛନ୍ତି। କେତେବେଳେ ମହାପ୍ରଭୁ ବସିବେ ଆମେ ଦୂରରୁ ଦେଖିପାରୁଛେ। ଆଉ ରଥର ଦଉଡ଼ି ଗୁଡ଼ିକ ସବୁ ସୁନ୍ଦର ଭାବରେ ପ୍ରତୀକ୍ଷା କରିଛନ୍ତି। ଏମାନେ ଦଉଡ଼ି ନୁହନ୍ତି, ଏମାନେ ସମସ୍ତେ ନାଗ ନାଗୁଣୀ। ନାଗ ନାଗୁଣୀ କାହିଁକି ହେଇଛନ୍ତି ନା କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ନାଗ କହିଲେ ସର୍ପ, ସର୍ପ କହିଲେ କାଳ। ଭଗବାନ ହେଉଛନ୍ତି କାଳର କାଳ, ମହାକାଳ। ଯେମିତି ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଆଜି ଭଗବାନ ନିଜେ ଦୈବ, ଆଉ ଇଏ ଦଉଡ଼ି ମଧ୍ୟକୁ ନେଇ କ'ଣ କରୁଛନ୍ତି? ଜୀବନର ରଥ, ଜୀବନର ଗତିପଥକୁ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରହମେବ ଚ। ତେଣୁ ଇଏ ଭଗବାନ କ'ଣ କରୁଛନ୍ତି ନା ଦେହ ରୂପକ ରଥକୁ କିଭଳି ଭାବରେ ଆନନ୍ଦରେ ଯାତ୍ରା କରିବାକୁ ହବ, ଏ ଯାତ୍ରା ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଆହା, ଭକ୍ତଟିଏ ତାର ଭାବକୁ ଦେହ ମନ ପ୍ରାଣ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି। ପ୍ରଭୁ ତନ ମନ ଧନ ସବୁ କିଛି ତେରା, ସବୁ କିଛି ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ହେ ମହାପ୍ରଭୁ, ଏ ତନ, ଏ ମନ, ଏ ଧନ, ଏ ତ ସବୁ ଆପଣଙ୍କର। ଆପଣଙ୍କ ଜିନିଷକୁ ଆପଣଙ୍କୁ ଦେବାରେ କାର୍ପଣ୍ୟତା କ'ଣ ପାଇଁ, କୃପଣତା କ'ଣ ପାଇଁ? ତେଣୁ ଆପଣ ହିଁ ଶରୀର ଦେଇଛନ୍ତି, ଆପଣ ଶରୀର ଭିତରେ ମନ ଦେଇଛନ୍ତି, ଆପଣ ରୋଜଗାର କରିବାର ସାମର୍ଥ୍ୟ ଦେଇଛନ୍ତି, ଏ ସବୁ ହିଁ ଆପଣଙ୍କର। ପ୍ରକୃତିରେ ଯାହା ମୁଁ ଦେଖୁଛି ଏ ସାରା ସଂସାରେ ସବୁ ତୁମରି ଦରବ, ତୁମ ଦରବକୁ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ହେ ପ୍ରଭୁ, ମୋର କ'ଣ ଅଛି ମୁଁ ଆପଣଙ୍କୁ ଦେବି? ଦେଖନ୍ତୁ ସୁନ୍ଦର ରଥତ୍ରୟ, ସେପଟେ ଭକ୍ତ ଜନତା ରୂପେ ଜନାର୍ଦ୍ଦନ, ତାହା ଯଦି ଏକ ଜନର ସମୁଦ୍ର ହୁଏ, ଏ ରଥ ତିନୋଟି ହେଉଛନ୍ତି କ'ଣ? ପୋତ ପ୍ରାୟ। ସତରେ ଡଙ୍ଗା ତିନିଟି ଥୁଆ ହେଇଛି ଏ ସମସ୍ତ ଜନତାକୁ ପାରି କରିବା ପାଇଁ। ଭଗବାନ ପାରି କରିବେନି ତ ପାରି କଲା ବାଲା କିଏ? ସେଇଥିପାଇଁ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହନ୍ତି, ତୁ ଏକା ନାଉରିଆ ଅଥଳ କୂଳେ, ତୁ ଏକ ନାଉରିଆ ଅଥଳ କୂଳେ। ହେ ମହାପ୍ରଭୁ, ଏ ସଂସାର ହେଉଛି ଏକ ଅଥଳ ସମୁଦ୍ର, ତ ତୁମେ ହେଉଛ ନାଉରିଆ, ତୁମେ ନାବିକ, ତୁମେ ନାବ। ତେଣୁ ଏ ତିନୋଟି ରଥ ନୁହଁ, ଏ ରଥ ତିନୋଟି ହେଉଛନ୍ତି ତିନୋଟି ପୋତ। ଏ ଯେଉଁ ଜନସମୁଦ୍ର, ଏ ଯେତେବେଳେ ରଥତ୍ରୟ ଜନସମୁଦ୍ରରେ ଯିବ, କିଏ ଏଥିରେ ପାରି ହବ? ଭକ୍ତମାନେ କେବଳ ପାରିହେବେ। ଭକତ ଜନଙ୍କ ପାଇଁ ପଇସା ମୁଁ ନିଏ ନାହିଁ, ଭକତ ଜନଙ୍କ ପାଇଁ ପଇସା ମୁଁ ନିଏ ନାହିଁ। କ'ଣ କରନ୍ତି ଭଗବାନ? କହିଲେ ଆସ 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 କିଏ ହୋଇବ ପାରି, ଆସ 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 କିଏ। ଭଗବାନ ଡାକୁଛନ୍ତି, ଆରେ ଆସରେ ଆସ, କିଏ ପାରି ହେବ?
ଏ ଯେଉଁ ନା, ଏ ମଙ୍ଗରେ ମୁଁ ନାବିକ, ମୁଁ ତୁମକୁ ନିଶ୍ଚିନ୍ତ ପାରି କରିଦେବି ଆର ପାରିକି। ତମେ ଭୟ କରନା, ତମେ ଶୋଚନା କରନା, ତମେ ଦୁଃଖ କରନା। ତେଣୁ ଭକ୍ତବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସେଇ ସୂଚନା ଦେବାକୁ ଯାଉଛି। ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲରେ କିଛି କେବୁଲରେ ଦେଖିବେ ଆପଣମାନେ ଆମର ଏଇ ପ୍ରସାରଣ ବନ୍ଦ ହୋଇଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ଆପଣ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଦେଖିବା ଜାରି ରଖନ୍ତୁ। ଆପଣମାନେ ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ରେ ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ, ଆପଣଙ୍କୁ ବେଶୀ ଦେୟ ଦେବାକୁ ପଡ଼ିବନି। ଏହା ଏକ ସେବା କରାଯାଉଛି, ତେଣୁ ଆପଣମାନେ ଏ ସେବାର ସୁଯୋଗ ନିଅନ୍ତୁ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ସେବାକୁ ବଦଳାଇ ପାରିବେ, କିନ୍ତୁ ଆଜି ଭଳି ଦିନରେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ସନ୍ଦର୍ଶନ, ୟାକୁ କେବେ ଆପଣ ଛାଡ଼ନ୍ତୁ ନାହିଁ। କାରଣ ଏ ଭାଗ୍ୟ ପୁଣି ବଞ୍ଚିଥିଲେ ବର୍ଷେ। କାରଣ ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚା ବେନେ ସ୍ୱୟଂ ଲୀଳା ଯାର ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ଆଜି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାସାଦରୁ ନିଜେ ବାହାରୁଛନ୍ତି। ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଚାରମାଳମାନେ କାଳ କାଳ ଧରି ପ୍ରତୀକ୍ଷା କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ପାବନ ପଦରଜ ପଡ଼ିବ, ଆମେ ଧନ୍ୟ ହେଇଯିବୁ। ସତରେ କାଳ କାଳ ଧରି ଏ ଚାରମାଳ, ଏ ଚାରମାଳ ମାନେ କାଳ କାଳ ଧରି ତାଳ ପଟାରେ ବନ୍ଧା ହେଇଛନ୍ତି, ଛନ୍ଦା ହେଇଛନ୍ତି। ଯେଉଁ ଚାରମାଳ ଦେଇ ଭଗବାନ ନିଜେ ପଦପାତ କରି ରଥ ଉପରିସ୍ଥ ସିଂହାସନ ଉପରେ ବିଜେ କରିବା ହେବେ। ସେପଟେ ଭକ୍ତମାନେ ଗରମରେ କାଳେ ଜଡ଼ି ସଡ଼ି ଯାଉଥିବେ, ତେଣୁ ଅଗ୍ନିଶମ ବିଭାଗ ତରଫରୁ ଜଳସିଞ୍ଚନ କରାଯାଉଛି। ହେ ଭଗବାନ, ଆପଣ ହେଉଛନ୍ତି କୃପାର ବାରିଧି, ଆପଣ ଭାବର ବାରିଧି, ଆପଣ ଦୟାର ବାରିଧି। ମହାମ୍ବୋଧି ତୀରେ କନକ ରୁଚିରେ ନୀଳ ଶିଖରେ, ଆପଣ ନୀଳ ଶିଖରରେ ମହାମ୍ବୋଧି ତୀରେ ଆପଣ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କରୁଥିଲେ। ଏବେ ଆମେମାନେ ଦେଖିବା ବଡ଼ ଠାକୁର ବଳଦେବଙ୍କର ଯେଉଁ ପବିତ୍ର ରଥ, ସେଇ ରଥର ଟିକେ କଥା ଆମେମାନେ ଶୁଣିବା। ଯେଉଁ ରଥର ଅନ୍ୟ ନାଁ ହେଉଛି ତାଳଧ୍ୱଜ। ଏବଂ ଏହି ରଥରେ ମହାପ୍ରଭୁ ନିଜେ ବଡ଼ ଠାକୁର ବଳଦେବ ଦ୍ରଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମୀ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ସେଇ ରଥରେ କିଏ ଯାଆନ୍ତି? ନିଜେ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ବଡ଼ ଠାକୁର ବଳଦେବ ଯାଆନ୍ତି। ଆଉ ସେ ରଥର ମୋଟ ଚକ ସଂଖ୍ୟା ହେଉଛି 14, ଆଉ ମୋଟ ବ୍ୟବହାର କାଠ ହେଉଛି 731 ଖଣ୍ଡ। ପ୍ରତି ଚକର ବ୍ୟାସ ହେଉଛି 6 ଫୁଟ 6 ଇଞ୍ଚ। ରଥର ଉଚ୍ଚତା ହେଉଛି 45 ଫୁଟ, ଆଉ ସେ ରଥର ଦୈର୍ଘ୍ୟ ଓ ପ୍ରସ୍ଥ ହେଉଛି 33 ଫୁଟ ବା 33 ବାଇ 33। ରଥର ରକ୍ଷକ ହେଉଛନ୍ତି ବାସୁଦେବ, ତାର ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ, ସାରଥୀ ହେଉଛନ୍ତି ମାତଳି। ସେଇ ଦଧିନଉତିଟି ଯାହା ସର୍ବ ଉପରେ ଦେଖୁଛନ୍ତି ଆପଣମାନେ, ତା ନାଁ ହେଉଛି ଭୁବନ କୋଷ। ରଥର ଅଶ୍ୱ ହେଉଛନ୍ତି, ରଥର ଅସ୍ତ୍ର ହଳ ଏବଂ ମୁସଳ, ରଥର ଦଉଡ଼ି ହେଉଛି ବାସୁକୀ, ଆଉ ରଥର ଶକ୍ତି ହେଉଛନ୍ତି ବ୍ରହ୍ମା ଓ ଶିବ। ବ୍ୟବହୃତ କପଡ଼ାର ରଙ୍ଗ ହେଉଛି ନାଲି ଓ ସବୁଜ ରଙ୍ଗ। ତେଣୁ ଧ୍ୱଜମୂର୍ତ୍ତି ହେଉଛନ୍ତି ଲକ୍ଷ୍ମୀ ନୃସିଂହ, ପତାକାର ନାଁ ହେଉଛି ଉନ୍ମନି। ଆମେ ଯାହା ଆପଣମାନଙ୍କୁ ଆସ୍ୱାଦନ କରୁଛୁ, ଏ ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ପବିତ୍ର ଭବ୍ୟ ଦିବ୍ୟ ତାଳଧ୍ୱଜ ରଥର ବର୍ଣ୍ଣନା। ଆପଣମାନେ ରଥତ୍ରୟ ଯେତେବେଳେ ଆମେମାନେ ଦର୍ଶନ କରିବା, ନିଶ୍ଚିତ ଭାବରେ ରଥମାନଙ୍କର ବର୍ଣ୍ଣନା କଥା ଆମେ ଶୁଣିବା। ଏବେ ଆପଣମାନେ ସମସ୍ତେ ବଡ଼ ଠାକୁର ବଳଦେବଜୀଉଙ୍କର ପବିତ୍ର ରଥର ବର୍ଣ୍ଣନା ଶୁଣିଲେ। ଆମେ ସମୟ ସମୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ ରଥର ବିଶେଷ ଭାବରେ ବର୍ଣ୍ଣନା ଶୁଣେଇବୁ। କାହିଁକିନା ଯେତେବେଳେ ଆପଣମାନଙ୍କର ଦୃଷ୍ଟିପଥ ରଥ ଉପରେ ଆରୂଢ଼ ହେବ, ସେତେବେଳେ ନିଶ୍ଚିତ ଆପଣମାନେ ସେଇ ରଥ ସମ୍ପର୍କରେ ଜାଣିବେ। କାହିଁକିନା ଜୀବନରେ ସବୁ କଥା ଜାଣିବା, କିନ୍ତୁ ଆମ ମହାପ୍ରଭୁ, ଆପଣମାନେ ଗାଡ଼ିରେ ଯାଉଛନ୍ତି, ଇଂରେଜମାନେ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଦେଖି କହୁଥିଲେ କି ଯାତ୍ରା? ସେ ତାଙ୍କ ଭାଷାରେ କହିଲେ କାର୍ ଫେଷ୍ଟିଭାଲ। କାହିଁକିନା ସିଏ ଆଉ ଅନ୍ୟ କଥା ଜାଣନ୍ତିନି, କାର୍ ଜାଣନ୍ତି। କହିଲେ ଜଗନ୍ନାଥ ମହାପ୍ରଭୁ ଯେଉଁଥିରେ ଯାଉଛନ୍ତି ଏହା ଏକ କାର୍। ଦେଖନ୍ତୁ ସୁନ୍ଦର ଭାବରେ ଯାହା ଜଣାଯାଉଛି, ମଝିରେ ଶୃଙ୍ଖଳ, ମାନବ ଶୃଙ୍ଖଳ ତିଆରି କରାଯାଇଛି। ଆଉ ଏପଟେ ଭକ୍ତମାନେ, ଜନତା ରୂପୀ ଜନାର୍ଦ୍ଦନ ମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ସେବାକୁ ବା ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ନେବା ପାଇଁ ଆସିଛନ୍ତି। ଏବେ ଆମେ ତିନି ରଥକୁ ଦେଖିପାରୁଛେ। ଶୁଣିଲେ ତାଳଧ୍ୱଜ ରଥର ସୁନ୍ଦର ବର୍ଣ୍ଣନା। ଏହି ରଥ ନିର୍ମାଣରେ ଯେଉଁ ସେବକମାନେ ସବୁ ସମ୍ପୃକ୍ତ ହେଇଛନ୍ତି, ବଢ଼େଇ ମହାରଣା, ଓଝା ମହାରଣା, ଏମାନେ ସବୁ ବହୁ ଦିନରୁ ରଥ ବୋହି, ଦର୍ଜି ସେବା ଆଉ ତାମରା ବିଷୋଇ, କରତିଆ, ରୂପକାର, ଏମାନେ ସବୁ ରଥରେ ଭାଗ ନେଇଛନ୍ତି। ସେଇ ଯେଉଁ ରଥ ରଥ ତାଳଧ୍ୱଜ କଥା ଆମେ ଶୁଣିଲେ, ସେଥିରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ରାମ ଏବଂ କୃଷ୍ଣ ଯିବେ। ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶ୍ରୀ ମଦନମୋହନ ଯିବେ। ଦର୍ପଦଳନ ରଥରେ, ଦେବଦଳନ ରଥରେ ପଦ୍ମଧ୍ୱଜ, ଯାହାର ଅନ୍ୟ ନାଁ ହେଉଛି ଦେବଦଳନ ବା ପଦ୍ମଧ୍ୱଜ, ସେଥିରେ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ ଯିବେ। ଆମେମାନେ ଯଦି ଆଶ୍ଚର୍ଯ୍ୟ ହେବା, ଏଇ ରଥର ଉଚ୍ଚତା, ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ ଏବଂ ନନ୍ଦିଘୋଷର ଉଚ୍ଚତା 45 ଫୁଟ 6 ଇଞ୍ଚ, ଆଉ ଦର୍ପଦଳନ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ଏବଂ ଯଦି ଆଡ଼ପ୍ରସ୍ଥ ହିସାବ ଆମେ ଦେଖିବା, ଆଉ ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ତାଳଧ୍ୱଜ ରଥ ହେଉଛି 33 ବାଇ 33, ଅର୍ଥାତ 33 ଫୁଟରେ 33 ଫୁଟ ତାର ଆଡ଼ପ୍ରସ୍ଥ ଏବଂ ନନ୍ଦିଘୋଷ ରଥର 34.6 ଫୁଟ ହେଉ ଆଉ 34.6 ଫୁଟ ତାର ଆଡ଼ପ୍ରସ୍ଥ ଏବଂ ଦର୍ପଦଳନ ରଥର ଆଡ଼ପ୍ରସ୍ଥ ହେଉଛି 31.6 ଫୁଟ ଏବଂ ଏପଟେ ପ୍ରସ୍ଥ ମଧ୍ୟ 31.6 ଫୁଟ। ଉଚ୍ଚତା ଯଦି ଦେଖିବା, ମହାପ୍ରଭୁଙ୍କର ଚକ ସଂଖ୍ୟା ଯଦି ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କର 16 ଚକ, ବଡ଼ ଠାକୁର ବଳଦେବଜୀଙ୍କର 14 ଚକ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥର 12 ଚକ। ଏବଂ ରଙ୍ଗ ଯଦି ଦେଖିବେ, ସବୁଠି ଗୋଟିଏ ରଙ୍ଗ ସମାନ। ନାଲି ରଙ୍ଗଟି ଜଗନ୍ନାଥଙ୍କ ରଥରେ ଅଛନ୍ତି, ବଡ଼ ଠାକୁର ବଳଦେବଜୀଙ୍କ ରଥରେ ଅଛନ୍ତି, ମା ସୁଭଦ୍ରାଙ୍କ ରଥରେ ଅଛନ୍ତି। ତେଣୁ ତାଳଧ୍ୱଜ ରଥର ରଙ୍ଗ ହେଉଛି ନେଳି ଆଉ ନାଲି ଏବଂ ନନ୍ଦିଘୋଷ ରଥର ଯେଉଁ କପଡ଼ା ଲାଗିଛନ୍ତି ନାଲି ଏବଂ ହଳଦିଆ ଏବଂ ଦର୍ପଦଳନ ରଥରେ ନାଲି ଏବଂ କଳା, ଅର୍ଥାତ୍ ନାଲି ରଙ୍ଗଟି ପ୍ରାୟତଃ ସବୁ ରଙ୍ଗରେ ସମାନ ଭାବରେ ଲାଗିଛନ୍ତି। ତେଣୁ ପାର୍ଶ୍ୱ ଦେବତାମାନେ ସବୁଥିରେ ନଅ ନଅ ମୂର୍ତ୍ତି ପାର୍ଶ୍ୱ ଦେବତା ଅଛନ୍ତି। ଏଇଭଳି ଭାବରେ ଆମେମାନେ ଏଇ ଦେଖନ୍ତୁ, ସୁନ୍ଦର ଭାବରେ ଯେଉଁ ଦଉଡ଼ି ଥୁଆ ହେଇଛନ୍ତି, ରଥ ଦଉଡ଼ି। ଏଇ ରଥ ଦଉଡ଼ି ସାଧାରଣତଃ ପ୍ରତ୍ୟେକ ରଥରେ ଚାରି ଚାରିଟା ଦଉଡ଼ି ଲାଗିଥାନ୍ତି, ଯେଉଁ ଦଉଡ଼ିର ମୋଟେଇ ପ୍ରାୟତଃ 8 ଇଞ୍ଚ। ଆଗରୁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା କର ଟ୍ରେନିଂ ବୋର୍ଡ଼ରୁ ଆସୁଥିଲା, ଏବେ ତାହା ସହଜରେ ଉପଲବ୍ଧ ହେଉନଥିବାରୁ ପ୍ରାୟତଃ କେରଳରୁ ଏହା ଆସୁଅଛି। ତେଣୁ ଏଇ ରଥ ଦଉଡ଼ି ଏମାନେ ସମସ୍ତେ ଜଣେ ଜଣେ ଦେବତା। ଆମେ ଶୁଣିଲେ ଶଙ୍ଖଚୂଡ଼ ନାଗ, ଅନନ୍ତ ବାସୁକୀ ଆଉ ସ୍ୱର୍ଣ୍ଣଚୂଡ଼ ନାଗ, ଏଇଭଳି ଭାବରେ ନାଗ ନାଗୁଣୀମାନେ ଏ ରଥର ଦଉଡ଼ି ଭାବରେ କାମ କରୁଛନ୍ତି। କାହିଁକିନା ମହାପ୍ରଭୁ ଏଠି ରଥ ଦେବତା, ଏଠି ପଥ ଦେବତା, ଏଠି ସମସ୍ତେ ହେଉଛନ୍ତି ଦେବତା। ଏଠି କେହି ଜଣେ ସାଧାରଣ ଜଣେ ମହାପ୍ରଭୁଙ୍କର ସେବା କରିପାରେ ନା। ଦେବତାଟିଏ ନହେଲେ ଏଡ଼େ ବଡ଼ ଦେବତାଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ ନାହିଁ। ତେଣୁ ହେ ମହାପ୍ରଭୁ, ଏଠି ଭକ୍ତ ମଧ୍ୟ ଭକ୍ତ ଭଗବାନଙ୍କର ଏ ଯେଉଁ ଅପୂର୍ବ ମିଳନ, ଇଏ ହେଉଛି ତ ପ୍ରକୃତରେ ରାସ। ଆପଣମାନେ ସମସ୍ତେ ଶ୍ରୀମଦ ଭାଗବତର ଦଶମ ସ୍କନ୍ଦର 29 ଅଧ୍ୟାୟର ପ୍ରଥମ ଶ୍ଲୋକରେ ଜାଣିଛନ୍ତି, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନସକ୍ରେ ଯୋଗମାୟା ମୁପାଶ୍ରିତ। ଯେମିତି ଭଗବାନ ଯୋଗମାୟାଙ୍କୁ ଆଶ୍ରୟ କରି ଭଗବାନ ଅପିତ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା, ଶରତ ଋତୁର ପୂର୍ଣ୍ଣିମାରେ ମହାପ୍ରଭୁ ରାସଲୀଳା ରଚନା କରିଥିଲେ। ବିକ୍ଷରନ୍ତୁ ମାନସକ୍ରେ ଯୋଗମାୟା ଉପାଶ୍ରିତା, ଭଗବାନ ଯୋଗମାୟାଙ୍କୁ ଆଶ୍ରୟ କରି ରାସଲୀଳା କରିଥିଲେ। ଆଜି ତ ମହାପ୍ରଭୁଙ୍କର ଏକ ଦିବ୍ୟ ରାସଲୀଳା। ରାସ ମାନେ କ'ଣ? ହଁ, ସେଠି ରାସରେ ମହାପ୍ରଭୁ ପ୍ରବୃତ୍ତ ହେବେ। କୋଉଠି ରାସସ୍ଥଳୀ ହେଉଛି? କୋଉଠି ନା ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପ। କାରଣ ଇଏ ହେଉଛି କର୍ମସ୍ଥଳୀ, ସିଏ ହେଉଛି ଭଗବାନଙ୍କର ରାସସ୍ଥଳୀ, ଜନ୍ମସ୍ଥଳୀ। ତେଣୁ ସେ ହେଉଛି ଏଠି ଆପଣମାନଙ୍କର ଅନ୍ତର୍ବେଦୀ, ସେଠି ହେଉଛି ଜନ୍ମବେଦୀ। ଏଠି ଭଗବାନ ସଦା ସର୍ବଦା କର୍ମରେ ଅତ୍ୟନ୍ତ ତତ୍ପର, ସେଠି କିନ୍ତୁ ବାତ୍ସଲ୍ୟ ସ୍ନେହ ଟିକେ ନେବା ପାଇଁ ଆଜି ମହାପ୍ରଭୁ କଥା ଦେଇଛନ୍ତି ମା ଗୁଣ୍ଡିଚାକୁ, ମୁଁ ନିଶ୍ଚୟ ଯିବି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ଯେଉଁଦିନ ହେବ ମୁଁ ନିଶ୍ଚୟ ଯିବି। ତେଣୁ ଏଠି ଆମେ ଦେବୀ ଦଳନ ବା ଦର୍ପ ଦଳନ ରଥକୁ ସନ୍ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ତେଣୁ ଏ ହେଉଛନ୍ତି ମାଙ୍କର ରଥ। ଏ ଯେଉଁ ଦେବୀ ଦଳନ ରଥ ଆମେ ଦେଖିପାରୁଛେ, ଏଇ ଦେବୀ ଦଳନ ଅନ୍ୟ ନାଁ ହେଉଛି ଦର୍ପଦଳନ। ଆମେ ଶୁଣୁଥିଲେ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ଏଥିରେ ରଥାଧିପ ହେଉଛନ୍ତି ଜୟଦୁର୍ଗା। ରଥରେ ବ୍ୟବହୃତ କାଠ ସଂଖ୍ୟା ହେଉଛି 711 ଖଣ୍ଡ, ଚକ ସଂଖ୍ୟା ହେଉଛି 12। ରଥ ଯୋଦାରେ ତ୍ରିପୁରା ସୁନ୍ଦରୀ ଅଛନ୍ତି। ରଥର ଆୟୁଧ ପଦ୍ମକଲ୍ହାର। ରଥ ପୀଠର ନାଁ ହେଉଛି କାମ୍ପଲ୍ୟ। ରଥର ଆବରଣ ହେଉଛନ୍ତି କୃଷ୍ଣ ଓ ଲୋହିତ ବର୍ଣ୍ଣ। ରଥ ସାରଥୀର ନାଁ ହେଉଛି ଅର୍ଜୁନ, ମତାନ୍ତରେ ଦେବଦତ୍ତ ବା ସାତ୍ୱକୀ। ରଥ ଅଶ୍ୱର ବର୍ଣ୍ଣ ରକ୍ତବର୍ଣ୍ଣ ବା ନାଲି ରଙ୍ଗ ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ। ଆଉ ଅଶ୍ୱର ନାମ ହେଉଛନ୍ତି, ଯେଉଁ ଚାରୋଟି ଅଶ୍ୱ ଯୋଚା ହେଇଛନ୍ତି ମାଙ୍କ ରଥରେ, ଦେବୀ ଦଳନ ରଥରେ, ଜଣକ ନାଁ ରୁଚିକା, ଆଉ ଜଣକ ନାଁ ମୁଚିକା, ଜଣକ ନାଁ ଜିତା, ଆଉ ଜଣକ ନାଁ ହେଉଛି ଅପରାଜିତା। ଆଉ ରଥର ଋଷି ଯାଜ୍ଞବଳକ।
ଏଇ ରଥର ମୁଖ ବା ମୂର୍ଦ୍ଧାରେ ଅଛନ୍ତି ବ୍ରହ୍ମବର୍ତ୍ତା। ରଥାଧୀଶ୍ୱର ହେଉଛନ୍ତି ଜୟଦୁର୍ଗା। ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ରଥ ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ। କାହିଁକିନା ଏଠି ସୁଦର୍ଶନ ପ୍ରଥମେ ଆସିବେ, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୁ। ସେଠି ଆସି ସୁଭଦ୍ରାଙ୍କର ରଥରେ ଅର୍ଥାତ ଦେବଦଳନ ରଥରେ ବିରାଜମାନ କରିବେ ଆଉ ମା ରହିବେ। ଏ ରଥର ଦେବୀ ହେଉଛନ୍ତି ଶ୍ରୀ ଓ ଭୂ। ରଥର ଯକ୍ଷ ହେଉଛନ୍ତି କିଞ୍ଜଳିକା। ରଥ ଗର୍ଭାଧୀଶ୍ୱରୀ ଶକ୍ତି ହେଉଛନ୍ତି ଶକ୍ତି ସପ୍ତା, ଜୟା ଆଉ ବିଜୟା, ଘୋରା, ଅଘୋରା, ସୁଖମା ଓ ଜ୍ଞାନା। ରଥର ଋଷି ପଟାରେ ଦେଖିବେ ପ୍ରତ୍ୟେକ ରଥରେ 3 9 9 ଜଣ ଋଷି ବିରାଜମାନ କରିଛନ୍ତି। ସେମିତି ଦେବଦଳନ ରଥରେ ଯେଉଁ ଋଷି ଅଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଓ ପ୍ରବର୍ତ୍ତକ ଋଷିମଣ୍ଡଳ। ଏ ଋଷିମାନେ ମଧ୍ୟ ଆଜି ମାଙ୍କର ଭବ୍ୟ ଦିବ୍ୟ ରଥରେ ବିରାଜମାନ କରିଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ମାଙ୍କର ପବିତ୍ର ରଥକୁ ଆନନ୍ଦ ଦେବା ପାଇଁ ଏ ଘୋଷଯାତ୍ରାରେ ଭାଗ ନେଇଛନ୍ତି। ଆଉ ଯେଉଁ ରଥର କୁମ୍ଭ ଅମୃତ ଯିବା କାୟା। ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ରଥ ଗନ୍ଧର୍ବଙ୍କର ନାଁ ହେଉଛି ହା ହା, ଚାରଣଙ୍କର ନାମ ମହାକ୍ରୂର। ରଥର ଯେଉଁ ଉପରେ ଯୋଡ଼ିଏ ଯୁଗଳ ଶୁଆ ଅଛନ୍ତି, ଜଣଙ୍କ ନାଁ ସୁପର୍ଣ୍ଣ ଆଉ ଜଣଙ୍କ ନାଁ ହେଉଛି ଦ୍ୱା ସୁପର୍ଣ୍ଣ। ରଥର ରତ୍ନ ହେଉଛନ୍ତି ମାଣିକ୍ୟ। ରଥର ଯେଉଁ ଚକ୍ରର ନାମ ହେଉଛନ୍ତି ଦୀପ୍ତ ଏବଂ ଚକ୍ର ଉପରିସ୍ଥ ଯେଉଁ ନେତର ନାମ, ଏ ନେତ ହେଉଛନ୍ତି ନାଦମ୍ବିକା। ଏପଟେ ରଥର କାର ହେଉଛନ୍ତି କାଳନେମି। କଳସ ଉପରେ ଥିବା ଯେଉଁ ଶୂନ୍ୟ ଚକ୍ର ରହିଛି ତାହା ହେଉଛି ଦୀପ୍ତ ବା ସୁଦର୍ଶନ। ରଥ ଶିରରେ ଭକ୍ତି ସମେତ ଅଛନ୍ତି। ରଥ ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା। ଦଧିନୌତି ଉପରିସ୍ଥ କଳସତ୍ରର ନାଁ ହେଉଛି ପରା, ଅପରା ଓ ବୈଖରୀ। ରଥରେ ବ୍ୟବହୃତ ଚନ୍ଦ୍ରତାପର ନାଁ ହେଉଛି ବୀରଘଣ୍ଟା। ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାମକ ନାଗ। ଆମେ ଆଗରୁ ଆପଣମାନଙ୍କୁ ମଧ୍ୟ କହିସାରିଥିଲୁ। ରଥର ଯେଉଁ ଚାମର ସେବା ସିଏ ହେଉଛନ୍ତି, ଯିଏ କରୁଛନ୍ତି ସିଏ ହେଉଛନ୍ତି ସୁମେଧା ଦେବୀ। ରଥପାଳ ହେଉଛନ୍ତି ହରିହର। ଏବେ ଜନସମୁଦ୍ର ସମସ୍ତଙ୍କର ପ୍ରତୀକ୍ଷା, ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ କୃପାଳୁ, କେତେବେଳେ ଆପଣଙ୍କର କୃପା ହେବ? ଭକ୍ତମାନେ ନିର୍ନିମେଷ ନୟନରେ ଚାହିଁଛନ୍ତି ଏଇ ରଥକୁ ଦର୍ଶନ କରିବା ପାଇଁ। ଏବେ ଦେଖନ୍ତୁ, ଆମେ ନନ୍ଦିଘୋଷ ରଥକୁ ସନ୍ଦର୍ଶନ କରୁଛେ। ଏ ନନ୍ଦିଘୋଷ ରଥ ଯାହାର ଅନ୍ୟ ନାଁ ହେଉଛି ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ। ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ରଥରେ ବ୍ୟବହୃତ କାଠର ସଂଖ୍ୟା ହେଉଛନ୍ତି 742 ଖଣ୍ଡ। ସେପଟେ ଦେଖନ୍ତୁ, ରଥ ପ୍ରତିଷ୍ଠା ପାଇଁ ଆମର ପୂଜା ପଣ୍ଡାମାନେ, ପୁରୋହିତ, ଦେଉଳ ପୁରୋହିତମାନେ, ସେମାନେ ମଧ୍ୟ ଚାହାଣୀ ମଣ୍ଡପରେ ପ୍ରତିଷ୍ଠା ପାଇଁ, ରଥ ତ୍ରୟ ପ୍ରତିଷ୍ଠା ପାଇଁ ସେପଟେ ପ୍ରସ୍ତୁତ ହେଲେଣି। ଏପଟେ ଆମେ ନନ୍ଦିଘୋଷ ରଥର ବିବରଣ ଶୁଣୁଥିଲେ, କିଭଳି ଭାବରେ ନନ୍ଦିଘୋଷ ରଥ ଜଗତକୁ ଆନନ୍ଦ ଦେବା ପାଇଁ, ଆନନ୍ଦ ଦଦାତି ନନ୍ଦୀ, ତ ସମସ୍ତଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଆଜି ଏଠି ରଥକୁ ଦେବତା କରୁଛନ୍ତି ଆମର ଦେଉଳ ପୁରୋହିତ ବର୍ଗ। ସମସ୍ତେ ରଥ ପ୍ରତିଷ୍ଠା କାର୍ଯ୍ୟରେ ଚାହାଣୀ ମଣ୍ଡପରେ ଆପଣ ଦେଖିବେ, ଆନନ୍ଦ ବଜାର ନିକଟସ୍ଥ ଯେଉଁ ଚାହାଣୀ ମଣ୍ଡପ, ଯେଉଁଠି ମା ଲକ୍ଷ୍ମୀ ଟିକେ ଚାହିଁ ଦିଅନ୍ତି ଭଗବାନଙ୍କର ବାହୁଡ଼ା ସମୟ ଆସିଲେ, ତେଣୁ ତାର ନାଁ ହେଉଛି ଚାହାଣୀ ମଣ୍ଡପ। ତ ଏଇ ଚାହାଣୀ ମଣ୍ଡପରେ ପୁରୋହିତ ବର୍ଗ, ଦେଉଳ ପୁରୋହିତ ମାନେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବା ପାଇଁ, ରଥ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ନିଜକୁ ନିଷ୍ପାଦିତ କରୁଛନ୍ତି, କାର୍ଯ୍ୟରେ ପ୍ରବୃତ୍ତ ହେଉଛନ୍ତି। ହେ ମହାପ୍ରଭୁ, ଯେତେ ଶୀଘ୍ର ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହେଲେ ଆପଣ କରୁଣା କରିବେ। ଆପଣ ହେଉଛନ୍ତି କରୁଣାର ବରୁଣାଳୟ, ଆପଣ ଭକ୍ତବାଞ୍ଛା କଳ୍ପତରୁ। ଅବଶ୍ୟ ଆଜି ଟିକେ ବିଳମ୍ବ ହେବ, କାହିଁକିନା ଏ ପକ୍ଷଟି ମାତ୍ର 13 ଦିନିଆ ପଡ଼ିଛି, 2 ଦିନ ଯେହେତୁ କ୍ଷୟ ପଡ଼ିଛି ଏ ପକ୍ଷରେ, ତେଣୁ ଗୋଟିଏ ଦିନରେ ଆଜି ମହାପ୍ରଭୁଙ୍କର ନେତ୍ରୋତ୍ସବ ସହିତ ନବଯୌବନ ଦର୍ଶନ ଏବଂ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁ କଥା ଦେଇଛନ୍ତି ନା ଆଜି ତିଥିରେ ଯିବେ ବୋଲି, ତେଣୁ କେମିତି ତାଙ୍କ ଆଜ୍ଞା ପୁଣି ଅବଜ୍ଞା ହେବ? ତେଣୁ ମହାପ୍ରଭୁଙ୍କର ଆଜ୍ଞା ସାକାର କରିବା ପାଇଁ ଆଜି ଭକ୍ତମାନେ, ଅର୍ଥାତ୍ ତାଙ୍କର ସେବକମାନେ, ଅଧିକୃତ ସେବକମାନେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ଯଥା ତଥା ନୀତି ନିୟମ ଅନୁସାରେ ସମ୍ପାଦନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ନିଜେ ଆଦେଶ ପାଇଛନ୍ତି ଏବଂ ଅନୁଗ୍ରହ ମାଗିଛନ୍ତି। ହେ ପ୍ରଭୁ, ସବୁ କର୍ମର ଆପଣ ହେଉଛନ୍ତି କର୍ତ୍ତା, ଆପଣ ଭର୍ତ୍ତା, ଆପଣ ଭୋକ୍ତା, ଆପଣ ପ୍ରଭୁ ଚାହିଁଲେ ସବୁ ହେବ, ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ହେ ପ୍ରଭୁ, ଆପଣ ହେଉଛନ୍ତି କଲା ଲୋକ, ଆପଣ କରିବା ଲୋକ, ଆପଣ କରିବା ଲୋକ, ନିମିତ୍ତ ମାତ୍ର ଭବ୍ୟ ସବ୍ୟସାଚିନ ଆପଣ, ଆମେ କେବଳ ନିମିତ୍ତ ମାତ୍ର। ତେଣୁ ସେଇ ମହାପ୍ରଭୁଙ୍କର।
ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ପାଇଁ ପୁରୋହିତ ବର୍ଗମାନେ ସମସ୍ତେ ପ୍ରସ୍ତୁତ ହେଇଗଲେଣି। କାରଣ ଏଇଠି ବର୍ତ୍ତମାନ ଯଜ୍ଞ ହେବ, ରଥ ପ୍ରତିଷ୍ଠା କାର୍ଯ୍ୟ ହେବ। ଏଇ ରଥ ପ୍ରତିଷ୍ଠା ପରେ, ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ସରିଲା ପରେ, ଯେମିତି ଆପଣ ସୁନ୍ଦର ଘରଟିଏ କଲେ, ଘର ପ୍ରତିଷ୍ଠା ନ କଲେ କ'ଣ ଆପଣ ବାସ କରିବେ? ସେମିତି ମହାପ୍ରଭୁ ଯେତେବେଳେ ରଥକୁ ଆସିବେ, ସେ ରଥ ସମସ୍ତେ ଆମେ ଜାଣିଛେ, ସେ ରଥର ପ୍ରତ୍ୟେକ ଅଂଶ ହିଁ ଦେବତା। ଏ ତାଳ ପଟାଠୁ ଆରମ୍ଭ କରି ପ୍ରତ୍ୟେକ ଅଂଶ ହିଁ ମହାପ୍ରଭୁଙ୍କର ଅଂଶ ବିଶେଷ। ତେଣୁ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲସ ନଜ ସୁଖ ରାଶି। ହେ ମହାପ୍ରଭୁ, ପ୍ରତ୍ୟେକ ଜୀବ ହେଉଛି ଆପଣଙ୍କର ଅଂଶ, ଆପଣ ହେଉଛନ୍ତି ଅଂଶୀ। ହେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଢ଼ି। ଆନନ୍ଦ ବଜାରସ୍ଥ ସେଇ ଦିବ୍ୟ ଚାହାଣୀ ମଣ୍ଡପରେ ଆମର ପୁରୋହିତ ବର୍ଗ ସମସ୍ତେ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା କାର୍ଯ୍ୟରେ ନିଜକୁ ନିମଜ୍ଜିତ କରିଛନ୍ତି। ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ଯେତେ ଆଗେଇ ଆସିବ, ସେତେ ଆମେ ମହାପ୍ରଭୁଙ୍କର ସଳ ସଳ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତୀକ୍ଷା ରଖିଛେ। ତେବେ ଇଚ୍ଛାମୟ ପ୍ରଭୁ, ପ୍ରଶାସନ, ସରକାର ଆଉ ସମସ୍ତେ ଗୋଟେ ନୀତି ନିର୍ଘଣ୍ଟ କରିଛନ୍ତି, କିନ୍ତୁ ସବୁ ବ୍ୟତିକ୍ରମକୁ ଅତିକ୍ରମ କଲା ବାଲା ସେ ହେଉଛନ୍ତି ଜଣେ। ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ସେଇଥିପାଇଁ ଶ୍ରୀମଦ ଭାଗବତରେ କହିଲେ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କର୍ତ୍ତୁମ ସମର୍ଥ। ହେ ପ୍ରଭୁ, ନୋହିଲା କାମକୁ ହୋଇଲା କରିବାରେ ସମର୍ଥ ହେଉଛନ୍ତି ଆପଣ, ହୋଇଲା କାମକୁ ନୋହିଲା କରିବାରେ ସମର୍ଥ ହେଉଛନ୍ତି ଆପଣ। ଜଡ଼କୁ ଚେତନା ଆପଣ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ମୁକକୁ ବାଚାଳ କରିପାର ତୁମେ, ମୁକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା, ତୁମେ ସବୁ କରିପାର ଦେବତା। ହେ ମହାପ୍ରଭୁ, ଆପଣ ଚାହିଁଲେ ସବୁ କରିପାରନ୍ତି। ଏବେ ଆମେ ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା କାର୍ଯ୍ୟର ସିଧା ପ୍ରସାରଣ ଦର୍ଶନ କରୁଛେ। ଆମ ପାଖରେ ଅଛନ୍ତି ପୂଜ୍ୟ ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହୋଦୟଙ୍କ ପାଖରେ ନିବେଦନ ରଖୁଛି, ସେ ଯେହେତୁ ମହାପ୍ରଭୁଙ୍କ ମନ୍ଦିରର ପ୍ରତ୍ୟେକ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି ଏବଂ ନିଜେ ମଧ୍ୟ ପୁରୋହିତ, ବର୍ତ୍ତମାନ କ'ଣ କ'ଣ ଏ ପ୍ରତିଷ୍ଠା କାର୍ଯ୍ୟରେ ହୁଏ, ଆପଣ ଟିକନିକ ତଥ୍ୟ ତାଙ୍କଠାରୁ ଆସ୍ୱାଦନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।